I mean, ମୋ ସାନ ଭାଇ ପ୍ରୟାସକୁ ପ୍ରଣାମ କରିପାରିନଥାନ୍ତୁ। ଏଇଆ ନା? କହ ସାରି, ଏ ଶୁକ କିଏ? ତା ସହିତ ତୋର ସମ୍ପର୍କ କଣ? ମୁଁ ତତେ ପଚାରୁଛି ସାରି, କହ, ଏ ଶୁକ କିଏ? ତା ସହିତ ତୋର ସମ୍ପର୍କ କଣ?
ସେ ମୋ ସ୍ୱାମୀ।
ତାହେଲେ ପ୍ରୟାସ କିଏ? ମୁଁ ପଚାରୁଛି, ପ୍ରୟାସ କିଏ?
ସ୍ୱାମୀ।
ତୁ କେତେ ଜଣଙ୍କ ସ୍ତ୍ରୀ? ସେ ଜଣକ କିଏ? କହ ସାରି। ତତେ ତୋ ସ୍ୱାମୀର ନିୟମ, ଯାହା ପାଇଁ ତୁ ଆଜି ସାବିତ୍ରୀ ବ୍ରତ କରିଛୁ, ଯାହା ପାଇଁ ହାତରେ ଶଙ୍ଖା ପିନ୍ଧିଛୁ, ମଥାରେ ସିନ୍ଦୁର ନାଇଛୁ, କହ ସାରି, ତୋ ସ୍ୱାମୀ କିଏ? କହ ସାରି, ତୋ ପ୍ରକୃତ ସ୍ୱାମୀ କିଏ?
ପ୍ରୟାସ ବାବୁ।
ବାବୁ, ବାବୁ, ଏକଥା ଆମେ କାହା ଆଗରେ କହିବୁନୁ। ଖାଲି ଆପଣ ପଚାରିଲେ ବୋଲି କହିଦେଲୁ। ବାବୁ, ଆମେ ପ୍ରୟାସ ବାବୁ ଜୀବନରେ ଝଡ଼ ସୃଷ୍ଟି କରିବୁନୁ। ଆପଣ ଆମର ଭରସା ବିଶ୍ୱାସ ରଖନ୍ତୁ ବାବୁ।
ଏଇ! ତମ ଦି ଜଣଙ୍କୁ ଏ ଘରେ ଆଶ୍ରୟ ଦେବା ଅର୍ଥ ମହାପ୍ରଳୟକୁ ଏ ଘରେ ସ୍ଥାନ ଦବା, ନିଜ ହାତରେ ନିଜ ଘରେ ନିଆଁ ଲଗେଇଦେବା, ନିଜ ବନ୍ଧୁକୁ ଦେଇଥିବା କଥାକୁ ଭାଙ୍ଗିଦେବା।
ନାଇଁ, ନାଇଁ, ନାଇଁ ବାବୁ, ଆମକୁ ବିଶ୍ୱାସ କରନ୍ତୁ। ଆମେ ତ ଏ ଘରର ଚାକର ଚାକରାଣୀ। ସିଏ ମୋ ସ୍ୱାମୀ, ମୁଁ ତାର ସ୍ତ୍ରୀ। ଆମେ ଆଉ ଗୋଟାଏ ମାସ ଏ ଘରେ ରହିବୁ, ତାପରେ
ଗୋଟାଏ ମାସ ତ ଦୂରର କଥା, ଗୋଟାଏ ମିନିଟ ବି ଏ ଘରେ ତମ ଦି ଜଣଙ୍କୁ ରଖେଇ ଦେବିନି। ବାହାର ଯାଅ, ବାହାର ଯାଅ ଘରୁ।
ବାବୁ, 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 ଆମ କଥା ଟିକେ ଶୁଣନ୍ତୁ।
ଆଜି ମୁଁ ଶୁଣିଲି, କାଲି ଅନ୍ୟ କିଏ ଶୁଣିବ, ତାପରେ ମୋ ବୋହୂ ସୋନାଲି ଶୁଣିବ। ସିଏ ଶୁଣିଲେ ଘରେ ନିଆଁ ଲଗେଇଦବ। ସେ କୋର୍ଟକୁ ଯିବ, ପ୍ରବାସ ନାଁରେ କେସ୍ କରିବ, ପୋଲିସ ଆସିବ, ପ୍ରୟାସକୁ ବାନ୍ଧି ନେବ, ତାକୁ ଜେଲ ହେଇଯିବ, ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ।
ବାବୁ, ମୋ ଭାଇଟା ମରିଯିବ, ଦୟା କରନ୍ତୁ।
ବାବୁ, ଦୟା କରନ୍ତୁ। ତା ନହେଲେ ମନୋଜ ଗୋଟେ ଆତ୍ମହତ୍ୟା କରିଦେବ ବାବୁ।
ମେଜର ମୁକେଶ ପଟ୍ଟନାୟକର ମାନ ଇଜ୍ଜତରେ ଟିକିଏ ବି ଆଞ୍ଚ ଆସିଲେ ସିଏ ବି ଆତ୍ମହତ୍ୟା କରିଦେବ।
ବାବୁ।
ବାହାରି ଯାଅ ଏ ଘରୁ।
ଆପଣ ଯାହା କହିବେ ଆମେ ସବୁ ମାନିବୁ, ହେଲେ ଗୋଟେ ବାହାରି ଯାଅ ଘରେ ଆମେ ଜମା ଶୁଣିବୁନୁ ବାବୁ।
ହଁ ବାବୁ, ଯଦି ଆପଣ ଆମକୁ ଏ ଘରୁ ବାହାର କରିଦେବେ, ତାହେଲେ ଆମେ ଗ୍ୟାରେଜରେ ଶୋଇବୁ, ଆମେ ବାରଣ୍ଡାରେ ଶୋଇବୁ, ହେଲେ ଏ ଘର ଛାଡି କୁଆଡେ ବି ଯିବୁନି।
ତମ ଦି ଜଣ ଏତେ ସାହସ, ତମେ ଏ ଘର ଛାଡି ଯିବନି? ଏଇ ଶୁଣ, ତମେ ଦି ଜଣ, ମୁଁ ଘର ଭିତରୁ ବନ୍ଧୁକ ନେଇ ଆସିବା ପୂର୍ବରୁ ତମେ ଜାଗା ଛାଡି ଦେଇଥିବ। ନହେଲେ ତମେ ଦିଟା ମୋ ଗୁଳିରେ ମରିବା ଫାଇନାଲ।
ବାବୁ।
ମରିବା ଫାଇନାଲ।
ବାବୁ, ବାବୁ, ଶୁଣି ଯାଆନ୍ତୁ ବାବୁ। ବାବୁ, ମୋ କଥା ଶୁଣନ୍ତୁ। ସିଆଡୁ ଚାଲିଗଲେ କୁଆଡେ ଯିବ? କାହା ପାଖରେ ରହିବ ବାବୁ?
ବାବୁ, ଏ ଶାରୀଟା ଏବେ ଚିରୁଗୁଣି ପାଲଟି ଯାଇଛି। ଯୁଆଡେ ଯିବ, ଯୋଉ ଡାଳରେ ବସିବ, ସେ ଡାଳ ଭାଙ୍ଗିଯିବ। ବାବୁ, ଦୟା କରନ୍ତୁ।
ତମ ଦି ଜଣ ଏତେ ସାହସ, ମେଜର ମୁକେଶ ପଟ୍ଟନାୟକ କଥାକୁ ବେଖାତିରି?
ନାଇଁ ବାବୁ।
ଏଇ, ତମେ ଦିଟା ଗଲା ପରେ ମୁଁ ସେ ପ୍ରୟାସ କଥା ବୁଝିବି।
ନାଇଁ, ନାଇଁ।
ନାଇଁ ବାବୁ, ତାଙ୍କର କିଛି ଭୁଲ ନାହିଁ, ସବୁ ଭୁଲ ମୋର।
କାର ଭୁଲ କାର ଠିକ ମତେ ଜଣେଇବା କିଛି ଦରକାର ନାହିଁ। ମେଜର ମୁକେଶ ପଟ୍ଟନାୟକ ସବୁ କିଛି ବରଦାସ୍ତ କରିପାରେ, କିନ୍ତୁ ଇନଡିସିପ୍ଲିନ ନୁହଁ। ସେ ମୋ ଭାଇ ହେଇ ଯୋଉ ଭୁଲ କରିଛି, ମୋ ମାନ ସମ୍ମାନ ଇଜ୍ଜତକୁ ସବୁ ମାଟିରେ ମିଶାଇ ଦେଇଛି। ତମେ ଦିଟା ଏଠୁ ଗଲା ପରେ ମୁଁ ସେଇଟାକୁ ସୁଟ୍ କରିଦେବି, ସୁଟ୍।
ନାଇଁ, ନାଇଁ, ନାଇଁ ବାବୁ, ଏମିତି କରି ଆମକୁ ଧର୍ମ ସଙ୍କଟରେ ପକେଇ
ଏଇ, ଧର୍ମ କଣ ଅଧର୍ମ କଣ ମତେ ବୁଝେଇବା ଦରକାର ନାହିଁ। ବାବୁ, ତମେ ଦିଟା ଏଠୁ ଯିବ ନା ପ୍ରୟାସର ଶବ ଦେଖିବ?
ନାଇଁ ବାବୁ, ଆମେ ଏଠୁ ପଳେଇବୁ। ହଁ, ଚାଲ ଚାଲ ସୁଖ, ଚାଲ ସୁଖ।
ଏଇ, ତୁ କଣ କହୁଛୁ ତୁ ବୁଝିପାରୁଛୁ ବି?
ହଁ, ମୁଁ ବୁଝିପାରୁଛି, ହେଲେ ତୁ କାହିଁକି ବୁଝୁନୁ? ଆରେ ଶୁଣୁନା, ଗଛ ଥିଲେ ଡାଳ ଅଛି, ଡାଳ ଥିଲେ ପତ୍ର ଅଛି, ଆଉ ପତ୍ର ଥିଲେ ସେଠି ବସା ବାନ୍ଧିବାର ସୁବିଧା ଅଛି। ଦେଖ, ଆଜି ଝଡ଼ ଆସିଛି, ଝଡ଼ ଦବିଗଲେ ଚଢ଼େଇ ଆପେ ଆପେ ଫେରିବ, ବସା ବାନ୍ଧିବ। ଆରେ ଯଦି ଗଛ ରହିବନି ତାହେଲେ କି ମୂଲ୍ୟ ରହିବ କହିଲୁ? ଚାଲ ଚାଲ, ଆମେ ଏଠୁ ପଳେଇବା। ଚାଲ।
ନାଇଁ, ଭୋଗ ଦେବି।
ନାଇଁ, ମୁଁ
ବାପ। ତା ମାନେ ପ୍ରୟୋଗ।
ବାବୁ, ବାବୁ, ସାରି ସିନା ଆପଣଙ୍କର କେହି ନୁହେଁ, ଏଇ ଉଣ୍ଡା ସୁଗଟର ଆପଣଙ୍କର କେହି ନୁହେଁ, ହେଲେ ସାରି ପେଟରେ ବଢୁଥିବା ଛୁଆଟା ତ ଆପଣଙ୍କ ରକ୍ତଧର ନା? ସିଏ ଆପଣ ବଂଶର ଉତ୍ତରାଧିକାରୀ ବାବୁ।
ଡାକ ସେ ଝିଅକୁ, ଅବେ ଡାକ ସେ ଝିଅକୁ।
ମୁଁ ଡାକିଲେ ସେ ଶୁଣିବନି ବାବୁ, ଆପଣ ଡାକନ୍ତୁ।
ସାରି, ତୁ ଫେରିଆ ସାରି। ଆରେ ମୁଁ ତୋତେ ଡାକୁଛି, ତୁ ଫେରିଆ ସାରି, ଫେରିଆ।
ବଡ ବାବୁ, ଆପଣ ମତେ କଥା ଦିଅନ୍ତୁ, ଆପଣ ଯାହା ଶୁଣିଲେ, ଯାହା ଦେଖିଲେ, ଏକଥା ଆପଣ କାହାକୁ ଯେମିତି ନ କୁହନ୍ତି।
କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ମୋ ବୋହୂ ସୋନାଲି ଥିଲା ବେଳେ ତୁ ମତେ ବାବୁ ଡାକିବୁ, ଆଉ ତା ଅନୁପସ୍ଥିତିରେ ତୁ ମତେ ଭାଇ ଡାକିବୁ।
ବାବୁ।
ଏଇ ଆଲୋ, ବାବୁ ବୋଲି କଣ ଡାକୁଛୁ? ଏଠି ବାବୁ ଆଣି ନାହାନ୍ତି, ଭାଇ ବୋଲି ଡାକ।
ଦେଖ ସାରି, ପ୍ରୟାସ ମୋ ସାନ ଭାଇ ହେଲେ ବି ସିଏ ମୋ ପୁଅ ପରି। ଆଉ ଆଜିଠୁ ତୁ ମୋ ଭାଇ ବୋହୂ ନୁହଁ, ତୁ ମୋ ଝିଅ ପରି।
ବଡ଼ଦିନ ବୈଶାଖୀ।